ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି। ଏହାକୁ ନେଇ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ତରଫରୁ ଆଜିଠାରୁ ଆନ୍ଦୋଳନକୁ ତୀବ୍ରତର କରାଯାଇଛି। ଏହାକୁ ନେଇ ସହରର ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟକୁ ଆନ୍ଦୋଳନକାରୀମାନେ ବନ୍ଦ କରିଦେଇଛନ୍ତି। ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରିଲେ ଅନଶନ ସହ ଆନ୍ଦୋଳନ ଚାଲିବ। ଏପରିକି 29 ଏବଂ 30 ଦୁଇ ଦିନ ପାଇଁ ପଶ୍ଚିମ ଓଡ଼ିଶା ମହାବନ୍ଦ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ତରଫରୁ ଆନ୍ଦୋଳନକୁ ତୀବ୍ର କରାଯାଇଛି। ଫଳରେ ସମ୍ବଲପୁରର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ସହ କଚେରୀ ଛକରେ ଚାଲିଛି ଧାରଣା ଓ ରିଲେ ଅନଶନ। ଆନ୍ଦୋଳନରେ ସାମିଲ ହୋଇଛନ୍ତି ଓକିଲ, ସାଧାରଣ ଜନତା ଓ ଛାତ୍ରଛାତ୍ରୀ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରିଲେ ଅନଶନ ସହ ଆନ୍ଦୋଳନ ଚାଲିବ। ଏପରିକି 29 ଓ 30 ଦୁଇ ଦିନ ପାଇଁ ପଶ୍ଚିମ ଓଡ଼ିଶା ମହାବନ୍ଦ କରାଯିବ।
ସବୁ କାର୍ଯ୍ୟାଳୟ ବନ୍ଦ ହେଇଛି ଏବଂ ଆଜିଠାରୁ 24 ଘଣ୍ଟିଆ ଅନଶନର କାର୍ଯ୍ୟକ୍ରମ ନିଆଯାଇଛି। ଯେଉଁ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ଖଣ୍ଡପୀଠ ନ ହେଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ଏବଂ ଏହାର ଆଉ ଉଗ୍ର ରୂପ ନେବ।
ଏଥରର ଆନ୍ଦୋଳନ ନିର୍ଣ୍ଣାୟକ ହେବ। ଏବେ ନୁହେଁ ତ କେବେ ନୁହେଁ ସ୍ଲୋଗାନ ଦେଇ କରାଯାଉଛି ଆନ୍ଦୋଳନ। ଦାବି ପୂରଣ ନହେଲେ ବାଧ୍ୟ ହୋଇ ସ୍ୱତନ୍ତ୍ର ରାଜ୍ୟ ଦାବି ଆନ୍ଦୋଳନକୁ ଓକିଲ ସଂଘ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
ଓଡ଼ିଶାର ଭୌଗୋଳିକ ବିଭାଜନ ନ ହେଉ, ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ପାଇଁ ସରକାର ଯଦି ଚାହୁଁଛନ୍ତି, ତାହେଲେ ଟାଳଟୁଳ ନୀତି ଅବଲମ୍ବନ କରନ୍ତୁ, ନତୁବା ଏ ଯେଉଁ ଜନଦାବି, ଇଏ ଜନଦାବିକୁ ପୂରଣ କରିବା ଦିଗରେ ସରକାର ତତ୍ପରତା ସହ ଉଦ୍ୟମ କରନ୍ତୁ।
ଓଡ଼ିଶା ଇତିହାସରେ ବୋଧେ 48 ଘଣ୍ଟା ମହାବନ୍ଦ ଗୋଟେ ଇତିହାସ ସୃଷ୍ଟି କରିପାରେ ଏବଂ ସେହି ମହାବନ୍ଦରେ ଯାହା ବି ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସେଇ ତିନି ଜଣ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ହାଇକୋର୍ଟ ସେଥିପାଇଁ ଦାୟୀ ରହିବେ।
ଆସନ୍ତା 29 ଓ 30 ଦୁଇ ଦିନ ଧରି 48 ଘଣ୍ଟିଆ ପଶ୍ଚିମ ଓଡ଼ିଶା ମହାବନ୍ଦ ପାଳନ କରାଯିବ। ଏହି 48 ଘଣ୍ଟା ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଜିଲ୍ଲା ଓକିଲ ସଂଘ କହିଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।